ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ପୁରୀର ସ୍ଥାନ ସ୍ୱତନ୍ତ୍ର। ଖାସ୍ କରି ସ୍ୱର୍ଣ୍ଣିମ ବେଳାଭୂମି ଶ୍ରୀ ଜଗନ୍ନାଥ ଧାମ ପୁରୀର ପ୍ରମୁଖ ଆକର୍ଷଣ। ଏହି ସୁନ୍ଦର ବେଳାଭୂମିରେ କିଛି ସମୟ ବିତାଇବା ସହ ସମୁଦ୍ର କୂଳକୁ ଲାଗି ରହିଥିବା ନାମୀ ଦାମୀ ହୋଟେଲରେ ରାତ୍ରିଯାପନ କରିବାକୁ କାହିଁ କେତେ କୁଆଡ଼ୁ ଟୁରିଷ୍ଟମାନେ ବର୍ଷ ତମାମ ପୁରୀକୁ ଆସିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଜାଗାକୁ ନେଇକି ଯିବୁ, ଯେଉଁଠି ଆପଣ ସମୁଦ୍ର କୂଳରେ ଭିନ୍ନ ଏକ ଗାଁ ପରିବେଶର ଅନୁଭୂତି ପାଇବେ। ଭିଜୁଆଲ ଦେଖି ଭାବୁଛନ୍ତି ନା, ସବୁବେଳେ ପୁରୀ ବୁଲିବାକୁ ଆସୁଛୁ, କିନ୍ତୁ ସମୁଦ୍ର କୂଳକୁ ଲାଗି ଏପରି ଏକ ମସ୍ତ ଜାଗା ବିଷୟରେ ଆଜି ହିଁ ଜାଣିବାକୁ ପାଉଛୁ। ଆପଣ ଦେଖିପାରୁଥିବେ, ଏଠାରେ ସବୁକିଛି ବାଉଁଶରେ ତିଆରି ହୋଇଛି। ଏମିତିକି ରୁମ୍ଠୁ ଆରମ୍ଭ କରି ଡାଇନିଂ ଏରିଆକୁ ମଧ୍ୟ ପୁରା ବାଉଁଶରେ ଡେକୋରେଟ୍ କରାଯାଇଛି। ହଁ, ଏଠାକାର ମେନ୍ ଆଟ୍ରାକ୍ସନ୍ ହେଉଛି କମ୍ପ୍ଲିଟ୍ ବାଉଁଶରେ ତିଆରି ଏଠାକାର ଡାଇନିଂ ଏରିଆ, ଯାହା ଦେଖିବାକୁ ବେଶ ସୁନ୍ଦର। ଆଉ ଏଠାରେ ଥିବା ସମସ୍ତ ଫର୍ଣ୍ଣିଚର ଓ ଇଣ୍ଟେରିୟର ମଧ୍ୟ ତିଆରି ହୋଇଛି ବାଉଁଶରେ। ଏହି ଜାଗା ଦେଖିବାକୁ ଯେମିତି ଗାଁ ପରି, ଏଠାକାର ଖାଇବା ଷ୍ଟାଇଲ୍ ବି ପୁରା ଗାଁ ପରି। ଖାଣ୍ଟି ଦେଶୀ ଓଡ଼ିଆ ଖାଦ୍ୟ ଏଠିକାର ମେନ୍ ୟୁଏସ୍ପି। ଖାଇବା କଥା ଉଠିଲାଣି ତ ଆମେ ଡେରି ନକରି ଅର୍ଡ଼ର କରିଥିଲୁ ଭାତ, ଦେଶୀ ଚିକେନ୍ କଷା, ଚିଙ୍ଗୁଡ଼ି ଘାଣ୍ଟ ଆଉ ସାଲାଡ଼। ଟେଷ୍ଟ ଥିଲା ଜବରଦସ୍ତ ଆଉ ଆମକୁ ଖାଇକି ବି ଲାଗିଲା ଜବରଦସ୍ତ। ଯଦି ଆପଣ ଏଠି ରହିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କୁ ପର୍ ଡେ ଖର୍ଚ୍ଚ କରିବାକୁ ପଡ଼ିବ ମାତ୍ର 1500 ଟଙ୍କା। କିନ୍ତୁ ସିଜିନ୍ ଆଉ ଟୁରିଷ୍ଟଙ୍କ ଡିମାଣ୍ଡ ହିସାବରେ ପ୍ରାଇସ୍ ଅପ୍ ଡାଉନ୍ ହୁଏ। ତେବେ ଯଦି ନେକ୍ସଟ ଟାଇମ୍ ଆପଣ ପୁରୀ ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଚକ୍ରତୀର୍ଥ ରୋଡ଼ରେ ଥିବା ଏହି ଆଶୀର୍ବାଦ ବାମ୍ବୋ କଟେଜରେ ଆସି ରୁହନ୍ତୁ ଆଉ କିଛି ନୂଆ ଅନୁଭୂତି ନେଇ ଘରକୁ ଫେରନ୍ତୁ।
Life and Time Odisha, showcasing the best of Odisha.